Do you think politics is the best option for you rather than medical service?
Yeah, actually, I like politics and I want to be a leader of Congress. ସେଇଟା ଆମେ ଲୋକଙ୍କ ଉପରେ ହିଁ ଛାଡ଼ିଦେବା କି ସେ କେମିତି ଆମକୁ ଗ୍ରହଣ କରୁଛନ୍ତି, ଆଉ ଦେଖିବା ସେଇଟା ଆଗକୁ କ'ଣ ହେଉଛି।
Your age is very small. Do you afraid?
No, I am not afraid. ମୁଁ ବିଲକୁଲ ବି ଡରୁନି।
ଡ଼କ୍ଟର ଲିପିକା ମାଝୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଡ଼କ୍ଟର ଲିପିକା ମାଝୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଡ଼କ୍ଟର ଲିପିକା ମାଝୀ ଜିନ୍ଦାବାଦ, ଜିନ୍ଦାବାଦ।
7 on the spot ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଏଇ ନିର୍ବାଚନ ବୈତରଣୀ ଆମ ସହିତ ଏକ ନୂଆ ଚେହେରା, ଖାସ୍ ଚେହେରା ଅଛନ୍ତି, ଯିଏକି ନବରଙ୍ଗପୁର ଜିଲ୍ଲାରେ କଡ଼ା ଟକ୍କର ଦେଉଛନ୍ତି ଆଉ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ବିଶେଷ କରି ସେ ଆକର୍ଷଣ କରୁଛନ୍ତି। ଆଉ ତାଙ୍କର ନିର୍ବାଚନ କ୍ୟାମ୍ପେନ୍ରେ ଆମେ ଆଜି ପହଞ୍ଚିଛୁ। ଆସନ୍ତୁ ଜାଣିବା ସେ ଡାକ୍ତର ଛାଡ଼ି କ'ଣ ପାଇଁ ଏଇ ପଲିଟିକ୍ସରେ ଆସିଛନ୍ତି, ନିର୍ବାଚନରେ ଆସିଛନ୍ତି ଆଉ ଓହ୍ଲାଇଛନ୍ତି, କାରଣ ତାଙ୍କର କ'ଣ ଭିଜନ୍ ରହିଛି, ଆଗକୁ ଲୋକଙ୍କ ପାଇଁ କ'ଣ ସେବା କରିପାରିବେ, କେଉଁ ମାଧ୍ୟମରେ ସେବା କରିପାରିବେ ଆଉ ତାଙ୍କର ଏଇ 5 ବର୍ଷର ରୋଡ଼ ମ୍ୟାପ୍ କ'ଣ ରହିଛି, ତାଙ୍କଠୁ ଆମେ ଜାଣିବା। ସେ ହେଉଛନ୍ତି ପୂର୍ବତନ ବିଧାୟକ ଭୂଜଳ ମାଝୀଙ୍କ ଡାକ୍ତରୀ ଝିଅ ଡ଼କ୍ଟର ଲିପିକା। ଆପଣଙ୍କୁ ଆମେ ସ୍ୱାଗତ କରୁଛୁ 24x7 on the spot ନ୍ୟୁଜ୍କୁ। ଆପଣ କହିପାରିବେ ଯେ ଆପଣଙ୍କର ପ୍ରଫେସନ୍ ଥିଲା, ଡ୍ରିମ୍ ପ୍ରଫେସନ୍ ଥିଲା, ତାହାକୁ ଛାଡ଼ି କାହିଁକି ଆପଣ ଏହି ନିର୍ବାଚନରେ ଆସିଲେ?
ଆଜ୍ଞା, ମୁଁ ଏଠି ଆସିବାର କାରଣ ହେଉଛି ଲୋକଙ୍କ ପାଖରେ ସବୁ ସେବା ସୁବିଧା ପହଞ୍ଚେଇବା ମେନ୍ କରିକି। କାହିଁକି ନା ଆମ ଏରିଆରେ ଦେଖନ୍ତୁ, ସବୁ ପ୍ରକାର ସୁବିଧାରୁ ବଞ୍ଚିତ ରହୁଛନ୍ତି ଲୋକ। ସେ ରାସ୍ତାଘାଟ ପ୍ରୋବ୍ଲେମ୍ ହେଉ କି ସ୍ୱାସ୍ଥ୍ୟ ଅବସ୍ଥାର ପ୍ରୋବ୍ଲେମ୍ ହେଉ, ଯେକୌଣସି ଅବସ୍ଥାର ପ୍ରୋବ୍ଲେମ୍ ହେଉ, ଆମ ଜିଲ୍ଲାଟା ଟିକେ ପଛୁଆ ହିଁ ଅଛି ଏବେ ବି। ତ ସେଇ ଜିନିଷଟାକୁ ମୁଁ ନେଇକି ଲୋକଙ୍କ ପାଖରେ ଯେମିତି ସବୁ ସଲ୍ୟୁସନ୍ସ ଆମେ କାଢ଼ିକି ଲୋକଙ୍କୁ ସୁବିଧା ଦେଇପାରିବା, ସେଇଥିପାଇଁ ହିଁ ମୁଁ ଏଇ ରାଜନୀତିକୁ ପାଦ ଦେଇଛି। କାହିଁକି ନା ମୁଁ ଯଦି ହସ୍ପିଟାଲ ରହିଥାନ୍ତି ଏଇନେ ଡାକ୍ତରଖାନାରେ, ଦେନ୍ ମୁଁ ଓନ୍ଲି ରୋଗୀ ସେବା କରିଥାନ୍ତି, ରୋଗୀ ସେବା କରିପାରିଥାନ୍ତି, ଲୋକଙ୍କ ସେବା ମୁଁ କରିପାରିନଥାନ୍ତି। ତ ଏଇ ରାଜନୀତି ହେଉଛି ଗୋଟେ ଜାଗା ଯେଉଁଠିକି ମୁଁ ସମସ୍ତଙ୍କ ସେବା କରିପାରିବି, ସେଟା ବି ସବୁ କ୍ଷେତ୍ରରେ ସେବା କରିପାରିବି।
ଆପଣ ଭାବୁଛନ୍ତି କି ପଲିଟିକ୍ସରେ ଆଇଲା ପରେ ଆପଣଙ୍କର ଫ୍ୟୁଚର ବ୍ରାଇଟ୍ ହେବ? ଏ ମାନେ ପଲିଟିକ୍ସ ରାଜନୀତି ମାଧ୍ୟମରେ ଆପଣ ଭାବୁଛନ୍ତି କି ଆପଣଙ୍କ ଫ୍ୟୁଚର ଆହୁରି ଆଗକୁ ବଢ଼ିବ?
ଆଜ୍ଞା, ସେଇଟା ମୁଁ ସମୟ ଉପରେ ଛାଡ଼ିଦେବି, କିନ୍ତୁ ମୋ ଉପରେ, ନିଜ ଉପରେ ଏତିକି ବିଶ୍ୱାସ ଅଛି ଯେ ମୁଁ ସେମିତି ଆଗକୁ ଯାଇପାରିବି। ସେଇଟା ଲୋକଙ୍କ ସପୋର୍ଟ ଦରକାର। ସେଇଥିପାଇଁ ଲୋକ ଯଦି ମୋତେ ସପୋର୍ଟ କରିବେ, ଆପଣେଇବେ ମୋତେ, ତ ନିଶ୍ଚୟ ଆମେ ଆଗକୁ ଯିବା ଆଉ ଲୋକଙ୍କ ପାଇଁ କିଛି ନା କିଛି ନିଶ୍ଚୟ ସବୁ ସୁବିଧା ଯୋଗାଇବା।
ଆପଣ ଏ ରାଜନୀତିରେ ଆସିବା ପଛରେ ଆପଣଙ୍କ ବାପାଙ୍କର କୌଣସି ହାତ ରହିଛି କି?
ଆଜ୍ଞା, ତାଙ୍କ ତ ହାତ ନାହିଁ, କିନ୍ତୁ ମୋ ଇନ୍ସପିରେସନ୍ ସେ, ତାଙ୍କୁ ଦେଖିକି ହିଁ ମୁଁ ଆସିଛି। ଆଉ ମୋତେ କିଏ ସେମିତି ସେ କହିବି ନାହାନ୍ତି କି ତୁ ଯା ବୋଲିକି। ମୁଁ ମୋ ନିଜ ଇଚ୍ଛାରେ, ମୁଁ ଯେମିତି ଦେଖୁଛି ଛୋଟବେଳୁ କି ସେ ସମସ୍ତଙ୍କ ପାଇଁ ସବୁ କିଛି କରୁଛନ୍ତି। ସେ ଯେମିତି ଅସୁବିଧା ହେଉନା କାହିଁକି, ଲୋକ ଯେଉଁ ଯେଉଁ ପ୍ରକାର ବି ଅସୁବିଧା ନେଇକି ଗଲେ, ସେ ସବୁର ସୁବିଧା କରୁଛନ୍ତି, ସବୁ ପ୍ରୋବ୍ଲେମ୍ସର ସଲ୍ୟୁସନ୍ସ କାଢ଼ୁଛନ୍ତି। ତ ତାଙ୍କୁ ଦେଖିକି ହିଁ ମୁଁ ଏଇଟା ଆଗକୁ ବଢ଼ିଛି।
ତ ଆମେ ଆଶା କରୁଛୁ କି ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ ସରିଲା ପରେ ଆପଣ କ'ଣ ପୁଣି ମାନେ ରାଜ ଭୋଟକୁ ଯିବେ କି? ଆପଣ MLA ପାଇଁ, MP ପାଇଁ କ'ଣ ଆପଣଙ୍କର ସେ ଡ୍ରିମ୍ ଅଛି କି?
ଆଜ୍ଞା, ଦେଖନ୍ତୁ, ସେଇଟା ସମୟ ଉପରେ ଛାଡ଼ିଦେବା, କାହିଁକିନା ସମୟ ହିଁ ସବୁ କିଛି କହିବ। ଆଉ ଏଇନେ ମୁଁ ଯାହା ଆଗକୁ ପାଦ ଦେଇଛି, ତ ଲୋକଙ୍କ ସେବା ପାଇଁ ହିଁ ଦେଇଛି। ଏଇଟା ଯଦି ମୁଁ ଫୁଲଫିଲ୍ କରିପାରୁଛି ଲୋକଙ୍କ ପାଇଁ, ମାନେ ତାଙ୍କ କାମ ଯଦି କରିପାରୁଛି, ଦେନ୍ ଆଗକୁ ଯଦି ଲୋକ ହିଁ ମୋତେ ଚାହିଁବେ, ସେମାନେ ହିଁ ମୋତେ ଉପରକୁ ନେଇପାରିବେ।
ତ ଆପଣ କ'ଣ ଦେଖିଲେ ଯେ ଆପଣ କ'ଣ ଭାବିଲେ ଯେ ମୁଁ ପଲିଟିକ୍ସରେ ଗଲେ ଲୋକଙ୍କ ପାଇଁ ଏଇ ଡିଫରେଣ୍ଟ ସେବା ଦେଇପାରିବି?
ଆଜ୍ଞା, ଦେଖନ୍ତୁ, ଆଜିକାଲିକା ଛୁଆମାନେ ଯେଉଁ ପଢ଼ିକି ଆସୁଛନ୍ତି, ହାଇଲି ଏଜୁକେଟେଡ଼ ଯେଉଁ ରହିଲେ, ତାଙ୍କର ଥିଙ୍କିଙ୍ଗ ଗୋଟେ ଅଲଗା ହିଁ ଥାଏ। ଆପଣ ବି ଜାଣିଛନ୍ତି ସେସବୁ ଜିନିଷ। ଆଉ ସେ ସବୁ କିଛି ଜିନିଷକୁ ନେଇକି, ସମସ୍ତଙ୍କୁ ନେଇକି, ସବୁ କିଛି ଜିନିଷକୁ ଏକାଠି ନେଇକି ଚାଲିବାକୁ ପସନ୍ଦ କରନ୍ତି। ତ ମୁଁ ଏଇଥିପାଇଁ ପାଦ ଦେଇଛି ଏଠି କି ଲୋକଙ୍କୁ ମୁଁ ଏକାଠି ସବୁ ନେବି, ନେଇକି ଯିବି ଏକା ସହିତ, ସେମାନଙ୍କର ଯେମିତି ପ୍ରୋବ୍ଲେମ୍ସ ଯେତିକି ବି ରହିଛି, ସେମାନଙ୍କୁ ବୁଝେଇକି ସେମାନେ କେମିତି ଠିକ୍ ରାସ୍ତାରେ ଯିବେ, ସେଇଟା ମୁଁ ତାଙ୍କୁ ଜଣାଇବାକୁ ଚେଷ୍ଟା କରିବି।
ତ ଦେଖନ୍ତୁ, ନିର୍ବାଚନ ସମୟରେ ଅନେକ ନେତା ନେତ୍ରୀ ବୁଲନ୍ତି, ଅନେକ ଗାଁ ଗହଳିକୁ ଯାଇକି ପ୍ରତିଶ୍ରୁତି ଦିଅନ୍ତି, ବଟ୍ ନିର୍ବାଚନ ସରିଗଲା ପରେ, ସେମାନେ ଜିତିଲା ପରେ ସେମାନେ ଆଉ ସେ ଅଞ୍ଚଳକୁ ଧ୍ୟାନ ଦିଅନ୍ତୁ ନାହିଁ। ତ ଆପଣ କେତେ କନଫିଡେଣ୍ଟ ଅଛନ୍ତି ଯେ ଆପଣ ଜିତିଲା ପରେ ଲୋକଙ୍କର ସେବା କରିବେ?
ଆଜ୍ଞା, ସେଇଟା ମୁଁ ବହୁତ କନଫିଡେଣ୍ଟ ଅଛି, କାହିଁକିନା ମୁଁ ଏଇଟା ଚାହୁଁଥିଲି ଆଗରୁ। ମୁଁ ଏଇ ନିର୍ବାଚନରେ ପାଦ ଦେବା ପୂର୍ବରୁ ବି ମୁଁ ଚାହୁଁଥିଲି କି ଆଜ୍ ଏ ଡକ୍ଟର ବି ମୁଁ ଲୋକଙ୍କ ସେବା କରିପାରିବି। ଫର୍ ଏକ୍ଜାମ୍ପଲ୍ କି ହେଲ୍ଥ କ୍ୟାମ୍ପ ବଗେରା ରଖିକି ଲୋକଙ୍କୁ କେମିତି ସବୁ ସୁବିଧା ପହଞ୍ଚେଇ ପାରିବୁ। ତ ଏଇଠି ଯେହେତୁ ମୁଁ ପାଦ ଦେଇଛି ଏଇ ରାଜନୀତିରେ, ତ ସେଇ କାମଟା ମୋ ପାଇଁ ଆଉ ବହୁତ ସୁବିଧାଜନକ ହେଇଯାଇଛି। ଲୋକଙ୍କ ପାଖରେ ସବୁ ପ୍ରକାର ସୁବିଧା ମୁଁ ପହଞ୍ଚେଇବି। ଆଉ ମେନଲି ମୁଁ ହେଲ୍ଥକୁ ନେଇକି ହିଁ ବହୁତ କନସର୍ନ, ଲୋକଙ୍କୁ ନେଇକି, କାହିଁକିନା ଆମ ଜିଲ୍ଲାରେ ଦେଖନ୍ତୁ ବହୁତ ଗୁଡ଼ା ହେଲ୍ଥ ଇସ୍ୟୁଜ୍ ରହୁଛି, ଏବେ ବି କିଛି ସଲ୍ୟୁସନ୍ ସେତେ ବାହାରୁନି। ଆମେ ନିଜେ ବି ଦେଖନ୍ତୁ, ଯଦି ଆମେ କିଛି ପ୍ରୋବ୍ଲେମ୍ ହେଲା, ହେଲ୍ଥ ଇସ୍ୟୁ ହେଲା, ଆମେ ହସ୍ପିଟାଲ ଯାଉଛୁ, ଦେନ୍ ଅଧା ଜିନିଷ ଆମେ ସେଠି ପାଇପାରୁନୁ। ଅଧା ମାନେ କିଛି ନା କିଛି ଗୋଟେ ଅସୁବିଧା ରହୁଛି, ଯେଉଁଠିକି ପେସେଣ୍ଟ ଫେରିକି ଯାଉଛନ୍ତି, ରୋଗୀ ଫେରିକି ଆଉ ଅଲଗା ଜାଗାକୁ ଯାଉଛନ୍ତି। ସେଇଥିରେ ବହୁତ ଗୁଡ଼ା ଅସୁବିଧା ରହୁଛି। ତ ସେଇ ଜିନିଷଟାକୁ ମୁଁ ମାନେ ସମାଧାନ କରିବାକୁ ଚାହୁଁଛି।
Do you think politics is the best option for you rather than medical service?
Yeah, actually, I like politics and I want to be a leader of Congress. ସେଇଟା ଆମେ ଲୋକଙ୍କ ଉପରେ ହିଁ ଛାଡ଼ିଦେବା କି ସେ କେମିତି ଆମକୁ ଗ୍ରହଣ କରୁଛନ୍ତି, ଆଉ ଦେଖିବା ସେଇଟା ଆଗକୁ କ'ଣ ହେଉଛି।
Your age is very small. Do you afraid?
No, I am not afraid. ମୁଁ ବିଲକୁଲ ବି ଡରୁନି, କାହିଁକି ନା ଦେଖନ୍ତୁ, ଆମ ଏରିଆରେ ଯେତିକି ବି ଲୋକ ରହିଲେ, ସେମାନେ ଆମକୁ ପସନ୍ଦ କରୁଛନ୍ତି। ମୁଁ ଜାଣିବାରେ ଯେତିକି ଆମକୁ ଗ୍ରହଣ କରିବେ, ଆମକୁ ସପୋର୍ଟ କରିବେ। ତ ଏଥିରେ ଡରିବାର କିଛି ନାହିଁ। ଆମେ ଲୋକଙ୍କୁ ସାଥିରେ ନେଇକି ଯିବା, ତ ଡରିବା କ'ଣ ପାଇଁ?
ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଆପଣ କେତେ ଟକ୍କର ଦେଉଛନ୍ତି?
ଆମେ ଆମ ପଟୁ ପୁରା ଫୁଲ୍ ଟକ୍କର ଦେଉଛୁ ଆଉ ଆମର ବିଜୟ ବି ନିଶ୍ଚୟ। ଆମେ ଲୋକଙ୍କୁ ହିଁ ନେଇକି ଚାଲିବା କଥା। ଆମେ ଯେଉଁ ଭାବୁଛୁ, ଲୋକ ସପୋର୍ଟ କଲେ ଆମେ ନିଶ୍ଚୟ ଜିତିବା, ଆଉ ତାଙ୍କର ହିଁ ଆଶୀର୍ବାଦ ରହୁ।
ଆମେ ଦେଖୁଛୁ ଆପଣଙ୍କ ଏଗେନଷ୍ଟରେ ଆପଣଙ୍କର ପରିବାରରେ ହିଁ ଜଣେ ସଦସ୍ୟ ଅଛନ୍ତି। So how you feel about it?
Sir ଦେଖନ୍ତୁ, ଫ୍ୟାମିଲି ତ ଫ୍ୟାମିଲି ରହିଲା ଆଉ ପଲିଟିକ୍ସ ହେଉଛି ପଲିଟିକ୍ସ ଜାଗାରେ। ତ ମୁଁ ଦୁଇଟାକୁ ମିକ୍ସ କରିବାକୁ ଚାହିଁବିନି। ଫ୍ୟାମିଲି ଫ୍ୟାମିଲି ପରି ହିଁ ରହୁ ଆଉ ପଲିଟିକ୍ସ ପଲିଟିକ୍ସ ପରି ହିଁ। ଦୁଇଟା ଅଲଗା ଅଲଗା ଜିନିଷ ମୋ ପାଇଁ।
Thank you very much. We wish you very all the best for your Elections.
Thank you so much. Thank you.
And ଆପଣମାନେ ଦେଖୁଥିଲେ ଯେ ସେ କନଫିଡେଣ୍ଟ ଅଛନ୍ତି ଲୋକମାନଙ୍କର ସେବା କରିବା ପାଇଁ। ଯଦି ଲୋକମାନେ ୟାଙ୍କୁ ସମର୍ଥନ କରିବେ, ଗୋଟେ ଚାନ୍ସ ଦେବେ, ସେ definitely as a young, as a educated, she will work for the development of Nabarangpur ଜିଲ୍ଲା। Thank you.